ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀରେ ଏହି ବ୍ରହ୍ମପୁର ସହର ଏବେ ଚଳଚଞ୍ଚଳ ହୋଇ ଉଠିଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିର ଓ ଅସ୍ଥାୟୀ ମଣ୍ଡପରେ ପୂଜା ଅର୍ଚ୍ଚନା ଆଜି ସକାଳୁ ଭୋର 5ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମେ ଆଜି ଆସି ପହଞ୍ଚିଛୁ ବିଜୁପୁରର ଏହି ପୂଜା ମଣ୍ଡପରେ। ଏହି ପୂଜା ମଣ୍ଡପକୁ ଆୟୋଜନ କରୁଛନ୍ତି ବିଜୁପୁରର ବ୍ୟବସାୟୀ ସଂଘ। ପଚାରିବା ଚାଲନ୍ତୁ, କଣ କହିବେ, ଚଳିତ ବର୍ଷ କେମିତି ମାଙ୍କର ଯୋଉ ତୋରଣ କରାଯାଇଛି, କୋଉ ଢାଞ୍ଚାରେ କରାଯାଇଛି ଓ ମାଙ୍କୁ ଯୋଉ ସଜାଯାଇଛି କେମିତି ସଜାଯାଇଛି?
ଚଳିତ ବର୍ଷ ମାଆଙ୍କର ସାଜସଜ୍ଜା ଟିକେ ଭଲ ଭାବରେ ହେଇଛି। ଏ ବର୍ଷ ଯଦି ପାଣିପାଗ ଯଦି ଭଲ ରହେ, ଭକ୍ତମାନେ ଆସି ଆମ ପୂଜା ଦେଖିବେ। ଗେଟ୍ଟା ଯେଉଁ ହେଇଛି ଆମର ଗୋଟେ ଛୋଟିଆ ମହଲ ସଦୃଶ ହେଇଛି। ଆଉ ଜରି କାମ ଆମର ହେଇଛି ଏଥର, କଟକ ବାଲା ଜରି କାମ ଆସିକି ଭଲ କରିଛନ୍ତି, ମୂର୍ତ୍ତିବାଲା ବି କଟକ କରିଛନ୍ତି। ଆଉ ଜଷ୍ଟ ଆପଣ ମେଢ଼ ଦେଖୁଛନ୍ତି, ସେ ଆମର ଲୋକାଲ ରାମ ଭାଇ ହଳଦିଆ ପଦର କରିଛନ୍ତି। ଲାଇଟ୍ ସାଜସଜ୍ଜା ସେ ବାବୁଲି ଭାଇ କରିଛନ୍ତି ଠାକୁରାଣୀ ମନ୍ଦିର ସାହିର।
ଯାହା ବି ଶୁଣୁଥିଲେ, ଏଠି ଯୋଉ ଡେକୋରେଟ ପାଇଁ ଆସିଛନ୍ତି କଟକରୁ କାରିଗର ଆସି ଡେକୋରେଟ କରୁଛନ୍ତି। ଚଳିତ ବର୍ଷ କେତେ ଟଙ୍କା ଖର୍ଚ୍ଚ, ବଜେଟ କେତେ ଟଙ୍କା ରହିଛି ଏହି ପୂଜା ମଣ୍ଡପ ପାଇଁ, କେତେ ଟଙ୍କା ଖର୍ଚ୍ଚ କରିବେ ବୋଲି?
ବଜେଟ୍ ସେମିତି କିଛି ଏବେ ହିସାବ ହେଇନି, ହିସାବ ହେଲା ପରେ ବଜେଟ୍ ଜଣାଯିବ।
ଆମ ସହିତ କିଛି ଭକ୍ତ ଅଛନ୍ତି, ପଚାରିବା କଣ କହିବେ, ଚଳିତ ବର୍ଷ ଆପଣ କେମିତି ପୂଜା କରିବେ ବୋଲି ଆଶା ରଖିଛନ୍ତି? ଏତେ ଦିନ ଯୋଉ ଦୀର୍ଘ 7 ଦିନ ଧରି ଆପଣ କେମିତି ପୂଜା କରୁଛନ୍ତି?
ପବିତ୍ର ଦୁର୍ଗା ପୂଜା ଅବସରରେ ମା ତ ଧରାପୃଷ୍ଠକୁ ଆଗମନ କରିଛନ୍ତି। ମହାସପ୍ତମୀ ପୂଜା ଆଜି ବିଜୁପୁରର ଦୁର୍ଗାପୀଠା ପୂଜାରେ ଅନୁଷ୍ଠିତ ହେଉଛି। ସମସ୍ତ ଭକ୍ତମାନେ ନିଜର ଭାବନାକୁ ନେଇ ଏଠି ଆସିଛନ୍ତି। ଅନେକ ମହିଳା ଭକ୍ତ, ପୁରୁଷ ଭକ୍ତ, ସେମାନେ ମାଙ୍କ ନିକଟରେ ସେମାନେ ସମର୍ପଣ ଭାବନା ବାଢ଼ି ଦେଇଛନ୍ତି ଯେ ମା ଆମକୁ ବର୍ଷ ସାରା କେମିତି ଆଶିଷ ପ୍ରଦାନ କର, ଆଶୀର୍ବାଦ ପ୍ରଦାନ କର, ଆମର ପରିବାରର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ ବୋଲି ସମସ୍ତେ ଧାଇଁ ଆସିଛନ୍ତି। ଆଜି ମାଙ୍କ ପୀଠରେ ଦୁର୍ଗା ପୂଜାର ସପ୍ତମୀ ଦିନ, ସପ୍ତମୀ ପୂଜା ମହାସମାରୋହରେ ଆୟୋଜନ ହେଉଛି।
ପ୍ରତି ଶୁଣୁଥିଲେ, ବହୁ ଭକ୍ତଙ୍କର ଏଠାରେ ବହୁ ଭିଡ଼ ଜମିଛି। ସକାଳୁ ସକାଳୁ ଭକ୍ତମାନେ ଆସି ନିଜର ପୂଜା ଅର୍ଚ୍ଚନା କରିଛନ୍ତି। ଆଉ କିଛି ମହିଳା ଭକ୍ତ ଅଛନ୍ତି, ପଚାରିବା କଣ କହିବେ, ଆଜି ସକାଳୁ କିଭଳି ପୂଜା ଅର୍ଚ୍ଚନା କରିଛନ୍ତି, ଏଠିକି ଆସି କଣ କରୁଛନ୍ତି?
ହଁ, ସକାଳେ ଏଠି ଆସିକି ଉପବାସ ରହିଛୁ, ତ ସେଇଥିପାଇଁ ମାଙ୍କ ପାଖରେ ମହାଦୀପ ଲଗେଇଛୁ। ସପ୍ତମୀ, ଅଷ୍ଟମୀ, ନବମୀ ପାଇଁ 3 ଦିନର, 3 ଦିନ ଯାକ ଉପବାସ ରହିକି କେବଳ ମାଙ୍କ ପାଖରେ ଯାହା ପ୍ରସାଦ ହବ ସକାଳେ ବା ସନ୍ଧ୍ୟାବେଳେ ସେତିକି ଫଳ ଆହାର କରିକି ହିଁ ରହିବାର ଅଛି। ଆଉ ମାଙ୍କ ପାଖେ ମାନସିକ ଥିଲା ବୋଲିକି ଦୀପଦାନ କରୁଛୁ।
ଯେଉଁ ଭକ୍ତମାନେ ମାନସିକ ରଖିଥିଲେ ସେ ମାନସିକଧାରୀମାନେ ଆସି ଆଜି ସକାଳୁ ଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ପଚାରିବା କଣ କହିବେ, ଆପଣ ଆଜି କେମିତି ଦୀପ ପ୍ରଜ୍ୱଳନ କରିଛନ୍ତି, କେମିତି ଲାଗୁଛି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଦଶହରାର ଅଭିନନ୍ଦନ ଜଣାଉଛି। ଆଜି ପ୍ରଥମ ଦିନରୁ ଆଜି ନବମୀ ପର୍ଯ୍ୟନ୍ତ ପୂଜା, ଦୁର୍ଗା ପୂଜା ପାଳନ କରାଯାଉଛି, କିନ୍ତୁ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ଆମେ ଦୀପ ବସେଇଛୁ। ସେ ଦୀପ ଅନୁସାରେ ଆମେ ଉପବାସ ବି ରହିଛୁ ମାଙ୍କୁ। ଆଉ ମାଙ୍କୁ ତ କିଛି ନ ଜଣେଇଲେ ସିଏ ସବୁ ମନସ୍କାମନା ପୂରଣ କରିଦିଅନ୍ତି। ସେ ସମସ୍ତଙ୍କ ମା, ଜଗତର କଲ୍ୟାଣ ପାଇଁ ବି ଆସିଛନ୍ତି। ତ ଏଇଠି ଗୋଟେ ଉପବାସ ରହିଛୁ, ତା ସହିତ ମନ ବି ବହୁତ ଆନନ୍ଦ ଲାଗୁଛି ପୂଜା ଅବସରରେ।
ଯାହା ବି ଶୁଣୁଥିଲେ ଆପଣ, ଭକ୍ତମାନେ ନିଜର ଯୋଉ ମନସ୍କାମନା ରହିଛି ସେଇ ମନସ୍କାମନାକୁ ନେଇ ଉପବାସ ଦୀର୍ଘ 9 ଦିନ ଧରି ଉପବାସ ରହିଛନ୍ତି ଓ ମାଙ୍କ ପାଖରେ ସ୍ମରଣ ପଡ଼ିଛନ୍ତି। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ପଚାରିବା କଣ କହିବେ, ଆଜି ଆପଣ ଯୋଉ ମହାସପ୍ତମୀ କେତେବେଳେ ଲାଗିଛି, ୟାପରେ ଅଷ୍ଟମୀ କେତେବେଳେ ଲାଗୁଛି, କେମିତି ପୂଜା ରୀତିକାନ୍ତି କଣ ରହିଛି?
ଓମ୍ ଜୟତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତ୍ରିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ଆଜି ବିଶେଷ ଭାବରେ ସପ୍ତମୀର ମହାପୂଜା ଏବଂ ସକାଳୁ ଆମର ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ବୈଦିକ ରୀତିରେ ପ୍ରତ୍ୟହ ଦିନ ଭଳି ଆଜି ମଧ୍ୟ ଭଗବତୀ କାଳରାତ୍ରିଙ୍କର ବିଶେଷ ପୂଜା ରହିଛି। ତତ୍ସହିତ ଆମର ମଣ୍ଡପାଦି ଆବାହନ ଦେବତାମାନଙ୍କର ପୂଜା ଅର୍ଚ୍ଚନା, ବୈଦିକ ରୀତିରେ ସୂର୍ଯ୍ୟ ପୂଜା ଏବଂ ଆଦିତ୍ୟାଦି ନବଗ୍ରହଙ୍କର ବିଶେଷ ଭାବରେ ପୂଜା। ସନ୍ଧ୍ୟା ସମୟରେ ଆମର ସପ୍ତମୀ ବିହିତ ଉପଚାର ପୂଜା ଯେଉଁ ରହୁଛି, ଷୋଡ଼ଶ ଉପଚାର ପୂଜା ମାଙ୍କର ବିଶେଷ ଭାବରେ ହେଉଛି ଏବଂ ଭକ୍ତଙ୍କର ସମାଗମ ବହୁତ ସେ ସମୟରେ ରହିବା ହେତୁରୁ ଷୋଡ଼ଶ ଉପଚାର ପୂଜା ଆମର ବିଧାନ ରହିଛି। ଏବଂ
ଆଜି ମାଙ୍କର କୋଉ ରୂପକୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଏ ଯୋଉ ଅଷ୍ଟମୀ କେତେବେଳେ ଆରମ୍ଭ ହଉଛି?
ଆଜି ବିଶେଷ ଭାବରେ ସପ୍ତମୀ ପୂଜା ବିହିତ ଥିବାରୁ ଆଜି ମାଙ୍କର କାଳରାତ୍ରି ପୂଜା ଏବଂ କାଳରାତ୍ରି ପୂଜାରେ ଭକ୍ତଙ୍କର ଯେଉଁ ମନସ୍କାମନା ଅଛି ଆଜି ଭଗବତୀ ତାହା ପୂର୍ଣ୍ଣ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। ସେହି ଭଗବତୀ ଆଜି ଭକ୍ତମାନଙ୍କର ସୌଭାଗ୍ୟ ପ୍ରଦାନ କରିବେ ଏବଂ ତାଙ୍କର ଆରୋଗ୍ୟ ପ୍ରଦାନ କରିବେ ଜଗତର ମଙ୍ଗଳ ପାଇଁ ଭଗବତୀ।
ଯାହା ବି ଶୁଣୁଥିଲେ, ଆଜି ଏହି ସପ୍ତମୀ ପୂଜା ଅବସରରେ ମାଙ୍କର ମହାକାଳରାତ୍ରି ମାଙ୍କୁ ପୂଜା କରାଯାଉଛି। ଏନେଇ ମଧ୍ୟ ବିଭିନ୍ନ ମଣ୍ଡପରେ ବହୁ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।